ପରମ ପ୍ରେମାଇ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ଶ୍ରୀ ବଡ଼ଦାଙ୍କ ବିଷୟରେ। କିଭଳି ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଜୀବନ କାଳ ଭିତରେ କେତେ ଯେ ଅଲୌକିକ ଘଟଣା କରିଚାଲିଛନ୍ତି ତାର କିଛି ଠିକଣା ନାହିଁ। ସେଇଥିପାଇଁ କୁହାଯାଏ ରେ ତ ଶରୀର ଜୀବନ୍ତ କଥା ଗୁଡ଼ିକ। ଅମିତାଭ ଘୋଷ ଶ୍ରୀ ଶ୍ରୀ ପିତୃଦେବ ମାନେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ ବାବା ବୋଲି ସମ୍ବୋଧନ କରୁଥିଲେ, ବାବା ବୋଲି କହୁଥିଲେ। ଦେଖ, ଭାବ ହିଁ ଅସଲରେ ସବୁ, ଭାବ ନଷ୍ଟ ହୁଏ ଏପରି କୌଣସି ସଂସର୍ଗରେ ଯିବୁ ନାହିଁ। ସବୁ ସମୟରେ ଠାକୁରଙ୍କ ଭାବରେ ହିଁ ଭାବିତ ରହିବାର ଚେଷ୍ଟା କରିବୁ। ଘରେ ବାହାରେ ଏପରି ଭାବରେ ଚଳିବୁ ଯେପରି ସମସ୍ତେ ତୋତେ ଶ୍ରଦ୍ଧା କରନ୍ତି, ବିଶ୍ୱାସ କରନ୍ତି ଆଉ ଭଲ ପାଆନ୍ତି। ପରମ ପୂଜ୍ୟପାଦ ବଡ଼ଦା ଅମିତାଭ ଘୋଷ ଭାଇକୁ ଏଇ କଥା କହିଥିଲେ। ପରମ ପୂଜ୍ୟପାଦ ବଡ଼ଦା ଜାମାଲ ମନ୍ଦିରରୁ ଫେରିବା ସମୟରେ ଶ୍ରଦ୍ଧେୟ ସଞ୍ଜୀବ ଭାଇ, ବ୍ରହ୍ମ ଭାଇ, ଜିତେନ ଭାଇମାନଙ୍କ ସଙ୍ଗେ ସେଇ ଅମିତାଭ ଭାଇ ମଧ୍ୟ ସିଲିଗୁଡ଼ି ପର୍ଯ୍ୟନ୍ତ ସେମାନଙ୍କ ଗାଡ଼ିରେ ତାଙ୍କୁ ଆଗେଇ ଦେବାକୁ ଯାଇଥିଲେ। ଫେରିବା ସମୟରେ ଦେଖାଗଲା ଗାଡ଼ିରେ ବିଶେଷ ତେଲ ନାହିଁ। ସର୍ବନାଶ, ଏବେ କ'ଣ ହେବ? ସବୁ ତ ତେଲ ସରିଯିବ, ଆମେ ପୁଣି ଫେରିବା କେମିତି ସେଇ ମନ୍ଦିରକୁ, ସିଲିଗୁଡ଼ି ମନ୍ଦିରକୁ? ସେତେବେଳେ ପେଟ୍ରୋଲର ଖୁବ୍ ଅଭାବ ଚାଲିଥାଏ, କେତୋଟି ପମ୍ପ ମାତ୍ର ଥାଏ। ବୁଲି ବୁଲି ହତାଶ ହୋଇପଡ଼ିଲେ ସେଇ ଅମିତାଭ ଭାଇ ହେରିକା। ସବୁ ପେଟ୍ରୋଲ ଟାଙ୍କି ଖୋଜି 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 କୌଣସି ଜାଗାରେ ସେ ପେଟ୍ରୋଲ ଆଉ ପାଇଲେ ନାହିଁ। ଶେଷରେ ସବୁ ପମ୍ପ ବୁଲି ସାରିଲା ପରେ, ନିରାଶ ହେଲା ପରେ ସେ ନୋଟିସ୍ କଲେ ଯେ ଗୋଟେ ନୋଟିସ୍ ଝୁଲୁଛି ତେଲ ନାହିଁ ବୋଲି, ଗୋଟେ ପେଟ୍ରୋଲ ପମ୍ପରେ ତେଲ ନାହିଁ ବୋଲି ଗୋଟେ ନୋଟିସ୍ ଝୁଲୁଛି। ହଠାତ୍ ସଞ୍ଜୀବ ଭାଇ ଗୋଟେ ପମ୍ପ ଦେଖାଇ କହିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଆସନ୍ତି ଏଇ ଜାମାଲ ଯାଆନ୍ତି ସେଇ ରାସ୍ତାରେ ବା ସେତେବେଳେ ଏଇ ପମ୍ପରୁ ତେଲ ଭର୍ତ୍ତି କରନ୍ତି। ଏଇ କଥା ଶୁଣି ସମସ୍ତେ କ'ଣ କଲେ, ତାହେଲେ ଯିବା ସେ ପେଟ୍ରୋଲ ଟାଙ୍କିକୁ। ଶୁଣି ହିଁ ଗାଡ଼ି ଅଟକେଇ ଆଉ ଅମିତାଭ ଘୋଷ ଭାଇ, ଜିତେନ ଭାଇ ସେଇ ପମ୍ପ ଭିତରକୁ, ଅଫିସ ଭିତରକୁ ପଶିଗଲେ। ପଶିଗଲା ପରେ ସେଇ ପମ୍ପ ଭିତରେ, ଯେଉଁ ପେଟ୍ରୋଲ ପମ୍ପ ଭିତରେ, ସେ ପେଟ୍ରୋଲ ପମ୍ପ ଭିତରେ ସେ ମାଲିକ ବସିଥାନ୍ତି। ମାଲିକ ଯେତେବେଳେ ବସିଥାନ୍ତି ତାଙ୍କୁ କହୁଛନ୍ତି, ଦେଖି ଆମମାନଙ୍କୁ ଦେଖି ହିଁ କହିଲେ କ'ଣ ଦରକାର? ସେ ଯେଉଁ ପେଟ୍ରୋଲ ଟାଙ୍କିର ମାଲିକ ସେ କହିଲେ କ'ଣ ଦରକାର ତୁମର? ଆଜ୍ଞା ଟିକେ ତେଲ ମାନେ ପେଟ୍ରୋଲ ଦରକାର। ଆଉ ସେ ସାଙ୍ଗେ ସାଙ୍ଗେ ସେ ସମୟରେ କ'ଣ କଲେ, ବିରକ୍ତ ହେଇଗଲେ। କହିଲେ ବାହାରେ ନୋଟିସଟା ଟଙ୍ଗା ହେଇଛି, ତୁମେମାନେ ଦେଖିଲନି କି? ସେଟା ପରା ଲେଖା ହେଇଛି ନୋଟିସରେ ତେଲ ନାହିଁ ବୋଲି। ଆଜ୍ଞା ତାପରେ ସେ ଅମିତାଭ ଭାଇ ଘୋଷ ହେରିକା ସବୁ କହିଲେ ଯେ ଆମେ ଆଜ୍ଞା ସବୁ ଦେଖିଛୁ, ଆଉ ଦେଖିଲା ପରେ ଆମେ ଭାବିଲୁ ଆପଣ ଜଣେ ସୌଭାଗ୍ୟବାନ ବ୍ୟକ୍ତି ଯାହାଙ୍କ ପମ୍ପରେ କିଛି ଦିନ ତଳେ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଗାଡ଼ିରେ ତେଲ ଭର୍ତ୍ତି କରି ଯାଇଥିଲେ। ସେଇଥିପାଇଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଯେ ଆପଣଙ୍କ ପମ୍ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେ ତେଲ ପୂରେଇଥିଲେ, ସେଇ ସୌଭାଗ୍ୟ ପାଇଁ ଆପଣଙ୍କ ଆମେ ପେଟ୍ରୋଲ ପମ୍ପକୁ ଆସିଛୁ, ଆଉ ଏହି ଜାମାଲଦା ସତ୍ସଙ୍ଗ ମନ୍ଦିରରେ ହିଁ ଆମେ ରହୁ ସମସ୍ତେ। ଏଇ କଥାଟି ଅମିତାଭ ଘୋଷ ଭାଇ କହିଲେ। ସେ କଥା ଶୁଣିକିନା ସାଙ୍ଗେ ସାଙ୍ଗ ଅସମ୍ଭବ ଖୁସି ହେଇଗଲେ ସେ ମାଲିକ, ଯେଉଁ ତେଲ ପେଟ୍ରୋଲ ପମ୍ପର ଯେଉଁ ମାଲିକ, ସେ ଖୁସି ହେଇଗଲେ। ସଙ୍ଗେ ସଙ୍ଗେ ପଚାରିଲେ କେତେ ତେଲ ଦରକାର? କେତେ ଆଶ୍ଚର୍ଯ୍ୟର କଥା ଚିନ୍ତା କରନ୍ତୁ, କେତେ ତେଲ ଦରକାର? ସେତେବେଳେ ଅମିତାଭ ଭାଇ ହେରିକା କହିଲେ ଯେ ଆମର 35 ଲିଟର ତେଲ ଦରକାର। ସାଙ୍ଗେ ସାଙ୍ଗ ନେଇଯାଆନ୍ତୁ କହିଲେ ତେଲ। ଗାଡ଼ିରେ ସେ ପୂରେଇ ବି ଦେଲେ ତେଲ, ଏବଂ ତେଲ ପୂରେଇ ଦେଲା ପରେ ତାପରେ କହିଲେ ଯେ ପଇସା ନିଅନ୍ତୁ। କହିଲେ ଆମର ପଇସା କିଛି ଦରକାର ନାହିଁ। ପଇସା ବି ନେଲେନି ତେଲର। ଏବଂ ସେଇ ଯେଉଁ ଆଚାର୍ଯ୍ୟ ଦେବ ମାନେ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କ ନାଟରେ ହିଁ ଜଣେ ଯଦି ପେଟ୍ରୋଲ ପମ୍ପ ବାଲା ତାର ମନଟି ପରିବର୍ତ୍ତନ ହେଇଗଲା ବା ତା ମନଟି ମୁଗ୍ଧ ହେଇଗଲା ଏବଂ ଫ୍ରିରେ 35 ଲିଟର ତେଲ ଦେଇଦେଲା, ମାନେ ତାଙ୍କ ନାଁରେ ଯଦି ଏତିକି ପାୱାର ଅଛି ତାହେଲେ ଚିନ୍ତା କରନ୍ତୁ ସିଏ କେଉଁ ଟାଇପ୍ର। ତେଣୁ ଏଇ ଯେଉଁ ଗୋଟିଏ ନାମର ଯାଦୁରେ ମଣିଷ କେତେ ସହଜରେ ମୁଗ୍ଧ ହୋଇଯାଏ ତା ଭାବି ହୁଏ ନା। ତାହେଲେ ପରମ ପୂଜ୍ୟପାଦ ବଡ଼ଦାଙ୍କର ଏଇ ଆଲୋଚନାଟି କିଭଳି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇକରି ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।